ପଞ୍ଜାବ ଅମୃତସର ଅଟାରୀ ସୀମା ନିକଟରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ରାସ୍ତାଲ ବିଓପିରେ ଦୁଇ ଜଣ ପାକିସ୍ତାନୀ ଭାରତରେ ଅନୁପ୍ରବେଶର ଉଦ୍ୟମ କରିଥିଲେ। ସେହି ସମୟରେ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ଦୁଇ ପାକିସ୍ତାନୀ ଅନୁପ୍ରବେଶକାରୀ। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲେ ମଧ୍ୟ ଏହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଅନୁପ୍ରବେଶକାରୀ। ଶେଷରେ ବାଧ୍ୟ ହୋଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଅନୁପ୍ରବେଶକାରୀଙ୍କ ନିକଟରୁ AK-47 ସହିତ ବହୁ ପରିମାଣର ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ବିଏସ୍ଏଫ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହି ଅଞ୍ଚଳରେ ଯବାନଙ୍କ ପକ୍ଷରୁ ତଲାସୀ ଅପରେସନ କରାଯାଇଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାଚ୍ୟୁତ କରିଥିଲେ। ଏ ସମ୍ପର୍କରେ ଭାଜପା ମହାସଚିବ କୈଳାସ ବିଜୟବର୍ଗୀୟ କହିଛନ୍ତି। ଇନ୍ଦୋରଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି କହିଛନ୍ତି। ଏହା ସହିତ ଉପସ୍ଥିତ ଲୋକଙ୍କୁ ଏହା କାହାକୁ ନ କହିବାକୁ କହିଥିଲେ। ସେ ପର୍ଯ୍ୟନ୍ତ ଏହି ସତ ବାହାରେ ପ୍ରକାଶ କରିନଥିବା ମଧ୍ୟ କହିଥିଲେ। କମଲନାଥ ସରକାରଙ୍କୁ ଭାଙ୍ଗିବାରେ ମୋଦିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସେ କହିଛନ୍ତି। ଏବେ କୈଳାସଙ୍କର ମନ୍ତବ୍ୟ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଜୁନରେ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତାଙ୍କର 22 ଜଣ ସମର୍ଥକଙ୍କୁ ନେଇ ଜ୍ୟୋତିରାଦିତ୍ୟ ବିଜେପିରେ ଯୋଗ ଦେଇଥିଲେ, ଯାହାପରେ ମୁଖ୍ୟମନ୍ତ୍ରୀ କମଲନାଥ ସରକାରଙ୍କର ପତନ ଘଟିଥିଲା। ଦେଶରେ ଜାରି ରହିଥିବା କୃଷକ ଆନ୍ଦୋଳନକୁ ଦେଖି ଭାରତୀୟ ଜନତା ପାର୍ଟି ଏମ୍ପି ତଥା ବଲିଉଡର ଅଭିନେତା ସନି ଦେଓଲଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏବେ ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦିଆଯାଉଛି। ସନିଙ୍କ ସୁରକ୍ଷା ପାଇଁ ଏବେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେବେ। ଏମାନଙ୍କ ମଧ୍ୟରେ 2 ଜଣ କମାଣ୍ଡୋ ରହିବେ। ସନି ଗୁରୁଦାସପୁରରେ ଏମ୍ପି ରହିଛନ୍ତି। ସୂଚନାଯୋଗ୍ୟ, ସନି କୃଷକ ଆନ୍ଦୋଳନକୁ ନେଇ ଏକ ଟ୍ୱିଟ୍ କରିଥିଲେ। ସେ କହିଥିଲେ, କୃଷକ ଓ ସରକାରଙ୍କର ଏହା ବ୍ୟକ୍ତିଗତ ମାମଲା, ହେଲେ କେତେକ ଲୋକ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି। ମୁଁ ଓ ମୋ ଦଳ କୃଷକଙ୍କ ସହିତ ରହିଛୁ, ସବୁବେଳେ ରହିବୁ। ଭାରତ ଏବଂ ବାଂଲାଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କରୋନା କାଳରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପର ଭର୍ଚୁଆଲ ବୈଠକ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ କଥା ହୋଇଛନ୍ତି। କରୋନା ସମୟରେ ବାଂଲାଦେଶକୁ ଭାରତ ପ୍ରାଥମିକତା ଦେବ ବୋଲି ମୋଦି କଥା ଦେଇଛନ୍ତି। ଏହା ସହିତ ଚିଲାହାଟି ହଳଦୀବାଡ଼ି ରେଲୱେ ଲିଙ୍କ ଆହମଦାବାଦ ମଧ୍ୟ କରାଯାଇଛି। ପୁଣି ଦୁଇ ଦେଶ ମଧ୍ୟରେ କିଛି ଏମ୍ଓୟୁ ସାଇନ୍ ମଧ୍ୟ କରାଯାଇଛି। ମୋଦି କହିଛନ୍ତି, ଦୁଇ ଦେଶ ବେଶ କିଛି ଦିନ ହେବ ଭର୍ଚୁଆଲ ମାଧ୍ୟମରେ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି। ବିଜୟ ଦିବସ ପରେ ଏହି ସାକ୍ଷାତକାରର ମହତ୍ତ୍ୱ ରହୁଛି। କରୋନା ସମୟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଭଲ ସହଯୋଗ ରହିଥିଲା ବୋଲି ମୋଦି କହିଛନ୍ତି। ଦିଲ୍ଲୀ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ଆନ୍ଦୋଳନ କରିବା କୃଷକଙ୍କ ଅଧିକାର, କିନ୍ତୁ ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀ ରାସ୍ତାରୋକ କରିପାରିବେ ନାହିଁ କିମ୍ବା କୌଣସି ସହରକୁ ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ। ଆନ୍ଦୋଳନ ପାଇଁ ରାସ୍ତା ବନ୍ଦ କରିବା ପାଇଁ ନେଇ ଜଣେ ଆଇନ ଛାତ୍ର କରିଥିବା ଆବେଦନର ଶୁଣାଣି ବେଳେ ଏକଥା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଦେଶର ରାଜଧାନୀକୁ ଚାରିପଟୁ ବନ୍ଦ ରଖିବା ଫଳରେ ଅନେକ ସମସ୍ୟା ଉପୁଜୁଛି। କୋଭିଡ ମହାମାରୀ ସ୍ଥିତିରେ ଏପରି କରିବା ଅନୁଚିତ ବୋଲି ଉଲ୍ଲେଖ କରି ଆବେଦନ କରାଯାଇଥିଲା। ଯେପର୍ଯ୍ୟନ୍ତ ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇନାହିଁ କିମ୍ବା କୌଣସି ସମ୍ପତ୍ତିକୁ କ୍ଷତି ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତାହା ସାମ୍ବିଧାନିକ। ତେବେ ଆନ୍ଦୋଳନ ଦ୍ୱାରା ସମସ୍ୟା ସୃଷ୍ଟି ହେବା ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଭାରତୀୟ କିଷାନ ସଂଘର ପି ସାଇନାଥ ଏବଂ ଅନ୍ୟାନ୍ୟଙ୍କୁ ନେଇ ସୁପ୍ରିମକୋର୍ଟ ଦ୍ୱାରା କମିଟି ଗଠନ କରାଯାଇଥିବା ବେଳେ ଆନ୍ଦୋଳନରତ ଚାଷୀ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସେପଟେ ଆଜି 22 ଦିନରେ ପ୍ରବେଶ କରିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଚାଷୀମାନେ ଦିଲ୍ଲୀ ସୀମାରେ ଶୀତ କାକରରେ ଡେରା ପକାଇ ପଡ଼ି ରହିଛନ୍ତି। କେନ୍ଦ୍ର ସରକାର ନୂଆ କୃଷି ଆଇନ ରଦ୍ଦ ନ କଲେ ଆଗକୁ ଏହି ଆନ୍ଦୋଳନ ଲମ୍ବା ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଚାଷୀ ସିଧାସଳଖ କହିଛନ୍ତି, ଯେଉଁଦିନ କେନ୍ଦ୍ର ସରକାର ତିନିଟି ଯାକ କୃଷି ଆଇନ ରଦ୍ଦ କରିଦେବେ, ସେହିଦିନ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିନେବ। କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ 5 ରାଉଣ୍ଡ କଥାବାର୍ତ୍ତା ବିଫଳ ହୋଇସାରିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପରିବର୍ତ୍ତେ 13 ବିଧାୟକଙ୍କୁ କ୍ୟାବିନେଟ୍ରେ ପାହ୍ୟା ଦେଇ ଭାଜପାରେ ଜାରି ରହିଥିବା ଅସନ୍ତୁଷ୍ଟଙ୍କ ମୁହଁ ବନ୍ଦ କରିବା ପାଇଁ ସକ୍ଷମ ହୋଇଛନ୍ତି। ବିଭିନ୍ନ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଭାବେ ବିଧାୟକଙ୍କୁ ନିଯୁକ୍ତ କରାଯାଇଛି। ତେବେ ଏସବୁ ବିଧାୟକଙ୍କର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଆଶା କେବଳ ଆଶାରେ ହିଁ ରହିଯାଇଛି। ସେହିପରି 4 ଜଣ ବିଧାୟକଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇ ବିଭିନ୍ନ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷରେ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମିଡିଆ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିବା ଏନ୍ ଭୋଙ୍କୀସଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଳମ୍ବ ହେଉଥିବାରୁ ତାଙ୍କ ଦଳରେ ବିଧାୟକଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ଆଶଙ୍କା ଥିବାରୁ ୟେଦୁରପ୍ପା ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ପଶ୍ଚିମବଙ୍ଗ ଗସ୍ତକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ସୁରକ୍ଷା ଏଜେନ୍ସି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରାଲି ଉପରେ ପଶ୍ଚିମବଙ୍ଗରେ ଆକ୍ରମଣ ପରେ ଶାହଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଫୋର୍ସ ପ୍ରୋଟେକ୍ସନ ଟିମ୍ ଏବଂ ଆଉଟର ପ୍ରୋଟେକ୍ସନ ଟିମ୍ରେ ଥିବା ଯବାନଙ୍କର ସଂଖ୍ୟା ବଢ଼ାଇ ଦିଆଯାଇଛି ବୋଲି ଖବର ରହୁଛି। କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନେଇ ଅସନ୍ତୁଷ୍ଟ ସଂଖ୍ୟା ବଢ଼ୁଛି। ଏହି ଅସନ୍ତୁଷ୍ଟଙ୍କୁ ଚୁପ୍ କରାଇବା ପାଇଁ କଂଗ୍ରେସ ପକ୍ଷରୁ ନୂଆ ଯୋଜନା କରାଯାଇଛି। ଡିସେମ୍ବର 19ରେ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କେତେକ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେତେକ ରାଜ୍ୟ ପ୍ରଭାରୀଙ୍କୁ ବଦଳ କରାଯାଇ ସେମାନଙ୍କ ସ୍ଥାନରେ ନୂଆ ପ୍ରଭାରୀ ନିଯୁକ୍ତି କରାଯିବାର ଯୋଜନା ରହିଥିବା ମଧ୍ୟ କୁହାଯାଉଛି। ନେତୃତ୍ୱ ପରିବର୍ତ୍ତନ ନେଇ ଦଳର 23 ଜଣ ବରିଷ୍ଠ ନେତା ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ତେବେ ସେମାନଙ୍କ ସହିତ ହାଇକମାଣ୍ଡ ଆଲୋଚନା କରି ସମାଧାନ ପଥ ବାହାର କରିବେ ବୋଲି ଚର୍ଚ୍ଚା କରାଯାଉଛି। କିଛିଦିନ ତଳେ ସୋନିଆ କମଲନାଥଙ୍କୁ ଭେଟି ମଧ୍ୟପ୍ରଦେଶର ଅସନ୍ତୁଷ୍ଟ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। 3 ସପ୍ତାହରୁ ଅଧିକ ହେବ ଜାରି ରହିଛି ଚାଷୀ ଆନ୍ଦୋଳନ। ଏହାର ଭିତରେ ଚାଷୀ ଆଇନ ବିଷୟରେ କିଷାନଙ୍କୁ ସରଳରେ ବୁଝାଇବା ପାଇଁ ମୋଦି ସରକାରଙ୍କ ପକ୍ଷରୁ ଏକ ପୁସ୍ତକ ଛପାଯାଇଛି, ଯାହାକୁ ଦେଶବ୍ୟାପୀ କୃଷକଙ୍କୁ ବଣ୍ଟାଯିବ। ଏଥିରେ କୃଷକଙ୍କୁ ଅନ୍ନଦାତା କୁହାଯାଇଛି। ଏହା ସହିତ ଏହି ପୁସ୍ତକର ନାଁ ରହୁଛି ଅନ୍ନଦାତାଙ୍କ ହିତ ପାଇଁ ସମର୍ପିତ ମୋଦି ସରକାର। ହିନ୍ଦୀ ଏବଂ ଇଂରାଜୀରେ ଏହି ପୁସ୍ତକକୁ ଛପାଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ବିଜାବିହାଡ଼ି ଅଞ୍ଚଳରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିବାରୁ ଜଣେ ଯବାନ ଆହତ ହୋଇଛନ୍ତି। ସେ ହେଉଛନ୍ତି 40 ବାଟାଲିୟନର ପାଟିଲ ପଦ୍ମାକର। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀମାନେ ଯେଉଁ ସ୍ଥାନରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି, ସେଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଶାହନୱାଜ ହୁସେନ ରାଲି କରୁଥିଲେ। ଅନ୍ୟପଟେ ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏଥିରେ ଆହତ ଅବସ୍ଥାରେ ଜଣେ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି।